YouTube channel. ତେବେ ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଆପଣମାନେ ଦେଖୁଛନ୍ତି ନା? ତ ଆଜି ଗୋଟେ ନୂଆ ସିରିଏଲ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତରଙ୍ଗ ଦର୍ଶକମାନଙ୍କୁ ଗୋଟିଏ ପରେ ଗୋଟିଏ ନୂଆ ସିରିଏଲ ଭେଟି ଦେଉଛି। ଅତୁଟ ଏ ବନ୍ଧନ, ତୁ ରାଜା ମୁଁ ରାଣୀ, ତାପରେ ଆସୁଛି ବଡ଼ ବୋହୂ। ତ ବଡ଼ ବୋହୂରେ ଲିଡ୍ ଆର୍ଟିଷ୍ଟ ଭାବେ କିଏ କାମ କରୁଛନ୍ତି, ଆପଣମାନେ କ'ଣ ଜାଣିଛନ୍ତି କି? ତ ଫୁଲ୍ ଡିଟେଲ୍ସ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନେ କ'ଣ ଏ ହିରୋଇନକୁ ଜାଣିଛନ୍ତି, ଚିହ୍ନିଛନ୍ତି କି? ଆଗରୁ କେଉଁ ଫିଲ୍ମରେ ଆଣ୍ଡ ସିରିଏଲରେ ଦେଖିଛନ୍ତି କି? ଏନି ଗେସେସ୍? ଆପଣମାନେ କୁହନ୍ତୁ, ୟାଙ୍କ ନାଁଟି କ'ଣ? ଆଜ୍ଞା ହଁ, ଇଏ ହେଉଛନ୍ତି ସସ୍ମିତା ପ୍ରିୟାଲି ସାହୁ। ୟାଙ୍କର କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଆଜ୍ଞା ହଁ, ଇଏ ହେଉଛନ୍ତି ବଡ଼ ବୋହୂ ସିରିଏଲର ହିରୋଇନ୍। ପ୍ରଥମେ ତ ବଡ଼ ବୋହୂ ସିରିଏଲର ହିରୋଇନ୍ ଲିପ୍ସା ବାଛିଥିଲେ ଆଣ୍ଡ ଲିପ୍ସାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ଲିପ୍ସା ସିରିଏଲ ଛାଡ଼ିଦେଲେ। ଦେନ୍ ଆସିଲେ ସସ୍ମିତା। ଏବେ ସସ୍ମିତା ହିଁ ହିରୋଇନ୍। ସସ୍ମିତା ପ୍ରଥମେ କିଏ ହେବ ମୋ ହିରୋଇନରେ ଅଡ଼ିସନ୍ ଦେଇଥିଲେ। ତାପରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ହାପି ଲକି। ତାପରେ ସେ ତ ବହୁତ ଫିଲ୍ମରେ ମଧ୍ୟ କରିସାରିଛନ୍ତି ଆଣ୍ଡ ଗୋଟେ ଦୁଇଟା ସିରିଏଲ ମଧ୍ୟ କରିଛନ୍ତି। ସସ୍ମିତାଙ୍କର ପ୍ରକୃତ ଘର ବାଲେଶ୍ୱରଠାରେ। ସିଏ ଏବେ ଭୁବନେଶ୍ୱରରେ ରହୁଛନ୍ତି ଆଣ୍ଡ ସସ୍ମିତାଙ୍କର ପ୍ରକୃତ ବୟସ ହେଉଛି 32। ସସ୍ମିତା ଛୋଟବେଳୁ ଜଣେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର। ପାଠପଢ଼ା ସହିତ ସିଏ ମଧ୍ୟ ବହୁତ ଭଲ ଡ୍ୟାନ୍ସ କରନ୍ତି। ସସ୍ମିତାଙ୍କର ପରିବାର କଥା ଯଦି କହିବା, ସସ୍ମିତାଙ୍କର ପରିବାର ବହୁତ ବଡ଼ ପରିବାର। ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି। ତାଙ୍କ ବାବା, ମାମା, ଦାଦା, ଖୁଡ଼ି ଆଣ୍ଡ ସମସ୍ତେ ରହୁଛନ୍ତି ତାଙ୍କ ଫ୍ୟାମିଲିରେ। ଇଏ ହେଉଛନ୍ତି ସସ୍ମିତାଙ୍କର ମା। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ସସ୍ମିତାଙ୍କର ବଡ଼ ବୋହୂ ସିରିଏଲ୍ ଆପଣମାନେ କେବେ ବି ଦେଖିବା ପାଇଁ ଭୁଲିବେନି। ସନ୍ଧ୍ୟା 9ଟାରେ ତାରିଣୀ ଆଖିର ତାରା ସିରିଏଲ୍ ସରିଯିବ ଆଣ୍ଡ ଏ ସିରିଏଲ୍ ଷ୍ଟାର୍ଟ ହେବ। ଆପଣମାନେ ଜମା ବି ଦେଖିବା ପାଇଁ ଭୁଲିବେନି ବଡ଼ ବୋହୂ ସିରିଏଲ୍। ଅଗଷ୍ଟ 5ରୁ ସୋମବାରରୁ ଶନିବାର ସନ୍ଧ୍ୟା 9ଟାରେ ଆପଣମାନେ ତ ନିଶ୍ଚିନ୍ତ ଦେଖିବେ ଆଉ ସସ୍ମିତାକୁ ବହୁତ ଭଲ ପାଇବା ଦେବେ। ମୁଁ ଜାଣିଛି ସସ୍ମିତା ବହୁତ ଭଲ ଆକ୍ଟିଂ କରନ୍ତି। ଆଉ ସସ୍ମିତାଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି କି? ତ ମୁଁ ଭିଡ଼ିଓ ଲାଷ୍ଟକୁ ତାଙ୍କ ଜୀବନସାଥୀଙ୍କର ଫଟୋ ଆଡ଼୍ କରିଦେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me